ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡିଓରେ। ଏହାର ପୂର୍ବବର୍ତ୍ତୀ ଭିଡିଓରେ ଆମେ ମଙ୍ଗଳ ଅଇଲା ଉଷାର MCQ question discussion କରିଥିଲେ ଏବଂ ତାର କିଛି ପୂର୍ବବର୍ତ୍ତୀ ଭିଡିଓରେ ମଧ୍ୟ ଆମେ ଚାରୋଟି ବିଷୟର ଡିସ୍କସନ କରିସାରିଛେ। ଯେଉଁ ପିଲାମାନଙ୍କର କୌଣସି ଡାଉଟ୍ ଅଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଜଣାନ୍ତୁ। କିଛି ପିଲା ଆମର ଚ୍ୟାନେଲ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ଯେଉଁ ଭିଡିଓ ଅପଲୋଡ କରିବୁ ସେ ଭିଡିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ଆପଣ ଡାଉଟ୍ କ୍ଲିୟର ମଧ୍ୟ ହେଇପାରିବ ଏବଂ ଏକ୍ଜାମ ପାଇଁ ଆପଣଙ୍କର ବହୁତ ଗୁଡ଼ିଏ ସାହାଯ୍ୟ ମଧ୍ୟ ହେଇପାରିବ। ତେବେ ଏହାର ପୂର୍ବବର୍ତ୍ତୀ କିଛି ଭିଡିଓରେ ଆମେ ପାଖାପାଖି ପାଞ୍ଚଟି ବିଷୟ କଣ କଣ ନା ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଯାତ୍ରାନୁକୂଳ, ବନ୍ଦେ ଉତ୍କଳ ଜନନୀ, ଚିଲିକାର ସାୟନ୍ତନ, ମଙ୍ଗଳ ଅଇଲା ଉଷା, ଏହିପରି ଭାବରେ ପାଞ୍ଚଟି ବିଷୟ କଭର କରିସାରିଛେ। ଆଉ ଦୁଇଟି ବିଷୟ ଆମ କବିତାରୁ ଅଛି, କଣ ନା ଜାଗବନ୍ଧନହରା ଓ ସର୍ବସଂହା ମାଟି। ସେଇ ଦୁଇଟି ବିଷୟ ଆଜି ଏବେ ଆମେ ଏଇ ଭିଡିଓରେ ବର୍ଣ୍ଣନା କରିବା ବା ତା ବିଷୟରେ କିଛି ଡିସ୍କସନ କରିବା। ଓକେ, ତେବେ ଆମ ୟା ପୂର୍ବରୁ କିଛି ଭିଡିଓରେ ମୁଁ କହିଥିଲି ଯେ ଯୋଉ ପିଲାମାନେ ଆମର ନୋଟ କିଣିବା ପାଇଁ ଚାହୁଁଛନ୍ତି, ଏଇ 400+ କୋଶ୍ଚିନ୍ ମୁଁ କରିଛି, ସିଲେକ୍ସନ କୋଶ୍ଚିନ୍, ଯୋଉଗୁଡ଼ିକ ଏବେ ଡିସ୍କସନ କରିବି ମୁଁ। ତେଣୁ ଯୋଉ ପିଲାମାନଙ୍କର ବି ସେଇ ଭିଡିଓ ଆବଶ୍ୟକ ଅଛି ବା ସେଇ କୋଶ୍ଚିନ୍ ଆବଶ୍ୟକ ଅଛି, ତେବେ ନିଶ୍ଚିତ ଭାବରେ ଆମ ସ୍କ୍ରିନରେ ଯୋଉ ନମ୍ବର ଦିଆଯାଇଛି ହ୍ୱାଟ୍ସଅପ୍ ନମ୍ବର, ସେ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ 2ରୁ 3 ଦିନ ମଧ୍ୟରେ ପେମେଣ୍ଟ ହେଇସାରିବା ପରେ ଆପଣଙ୍କୁ କଣ ମିଳିଯିବ ନା ନୋଟ ଗୁଡ଼ିକ ମିଳିଯିବ ବା ସମୁଦାୟ 39 ଟଙ୍କା, 39 ଟଙ୍କାରେ 400+ ସାହିତ୍ୟର MCQ ଆପଣଙ୍କୁ ମିଳିଯାଇପାରିବ। ନେକ୍ସଟ ତାପରେ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ମଧ୍ୟ ସବୁ କିଛି ମିଳିପାରିବ ଧୀରେ ଧୀରେ। ଏବଂ ଯୋଉ ପିଲାମାନେ କିଣିବା ପାଇଁ ଚାହୁଁନାହାନ୍ତି, ମୁଁ ଯେତେବେଳେ ଡିସ୍କସନ କରୁ ସେଗୁଡ଼ିକ ନୋଟ ପ୍ୟାଡରେ ନୋଟ କରି ନିଅନ୍ତୁ। ଓକେ, ତେବେ ଆଜି ଆମେ ଅଧ୍ୟାୟ ନମ୍ବର 6 ଜାଗବନ୍ଧନହରା ତା ବିଷୟରେ କିଛି ଯୋଉ 30ଟି MCQ ତିଆରି କରିଛି ମୁଁ, ସେଇ ବିଷୟରେ ଆଲୋଚନା କରିବା। ଓକେ, ଜାଗବନ୍ଧନହରା ଆମର ଲେଖିଥିଲେ କିଏ ନା କବି ଅନନ୍ତ ପଟ୍ଟନାୟକ ଆମର ଜାଗବନ୍ଧନହରା ରଚନା କରିଥିଲେ। ଓକେ, ତେବେ ଏଇ ବିଷୟର ପ୍ରଥମ କ୍ୱେଶ୍ଚିନ୍ ଆମର ଆସିପାରିବ କବି ପରିଚୟରୁ ଯେ ଏଇ ଜାଗବନ୍ଧନହରା କବିତାର କବି କିଏ? ମୁଁ ସାଙ୍ଗେ ସାଙ୍ଗେ କହିଲି କଣ, ଅନନ୍ତ ପଟ୍ଟନାୟକ ହେଉଛନ୍ତି ଆମର ଜାଗବନ୍ଧନ ହରାର କବି। ନେକ୍ସଟ କ୍ୱେଶ୍ଚିନ୍, କବି ଅନନ୍ତ ପଟ୍ଟନାୟକ କେଉଁ ଯୁଗର କବି? ସତ୍ୟବାଦୀ ଯୁଗର, ସବୁଜ ଯୁଗର, ଆଧୁନିକ ଯୁଗର ନା ରୀତି ଯୁଗର? ତ କବି ଅନନ୍ତ ପଟ୍ଟନାୟକ ହେଉଛନ୍ତି ଆମର ଆଧୁନିକ ଯୁଗର କବି। କିଛି କିଛି ଅପସନରେ ଆଧୁନିକ ବଦଳ ପ୍ରଗତିବାଦୀ ଯୁଗ ମଧ୍ୟ ଲେଖିପାରିବ, ତେଣୁ ପ୍ରଗତିବାଦୀ ଯୁଗ ମଧ୍ୟ ଆମର ହେଇପାରିବ, ପ୍ରଗତିବାଦୀ ବା ଆଧୁନିକ ଯୁଗ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏହି କବିତାଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଶାନ୍ତି ଶିଖା, ଅଲିଭା ଚିତା, କିଞ୍ଚିତ ତର୍ପଣ କରେ ଆଜି। ତେଣୁ ଏହି କବିତାଟି ଆମର ଶାନ୍ତି ଶିଖା ପୁସ୍ତକ ସଂଗୃହୀତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କବି କାହାକୁ ବନ୍ଧନହରା ବୋଲି କବି କହିଛନ୍ତି, ସମ୍ବୋଧନ କରିଛନ୍ତି? ଭାରତବାସୀଙ୍କୁ, କୃଷକମାନଙ୍କୁ, ନବଯୁଗର ତରୁଣମାନଙ୍କୁ ନା ଶ୍ରମିକମାନଙ୍କୁ? କେଉଁମାନଙ୍କୁ ନା ନବଯୁଗର ତରୁଣମାନଙ୍କୁ ଆଜି କଣ ବନ୍ଧନହରା ବୋଲି କବି ଏଇଠି ଆମର ସମ୍ବୋଧନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଲୁହର ସାଗର କହିଲେ କଣ ବୁଝାଇଥାଏ? ସମୁଦ୍ର, ବହୁତ ଲୁହ, ଦେଶବାସୀଙ୍କ ଦୁଃଖ ଓ କଷ୍ଟ, ବର୍ଷା ଜଳ। କାହାକୁ ବୁଝାଇଥାଏ? ଦେଶବାସୀଙ୍କ ଦୁଃଖ ଓ କଷ୍ଟକୁ ବୁଝାଇଥାଏ। ନେକ୍ସଟ, କବି ତରୁଣମାନଙ୍କୁ କଣ ଲିଭାଇ ଦେବା ପାଇଁ କହିଛନ୍ତି? ନିଆଁକୁ ନା ଲୁହର ସାଗରକୁ ବା ଜାତିର କଳଙ୍କକୁ ନା ଆଲୋକକୁ ନା ଅନ୍ଧକାରକୁ? କାହାକୁ ନା ଲୁହର ସାଗର ବା ଜାତି ଉପରେ ଲାଗିଥିବା କଳଙ୍କକୁ ଆମର କବି ଲିଭାଇ ଦେବା ପାଇଁ ତରୁଣମାନଙ୍କୁ କହିଛନ୍ତି। ମରଣ ଦ୍ୱାରେ ଅମୃତ ଝର, ଏହା କାହାର ଆହ୍ୱାନ ଥିଲା? ନା ଦେବତାଙ୍କର, କବିଙ୍କର, ଶତ୍ରୁର ଥିଲା ନା ସମାଜର ଥିଲା? କାହାର ଥିଲା? ନା କବିଙ୍କର ଆହ୍ୱାନ ଥିଲା ଯେ ମରଣ ଦ୍ୱାରେ ଅମୃତ ଝର। କାହାକୁ କହିଥିଲେ? ନା ଆମମାନଙ୍କ ପରି ତରୁଣମାନଙ୍କୁ କହିଥିଲେ। ନେକ୍ସଟ, ତରୁଣମାନଙ୍କର କେଉଁ ଶକ୍ତି ଅଛି ବୋଲି କବି କହିଛନ୍ତି? ଧନ ଶକ୍ତି, ବାହୁ ଶକ୍ତି, ନବ ଜୀବନର ସନ୍ଧାନ ଦେବାର ଶକ୍ତି ନା ରାଜନୈତିକ ଶକ୍ତି? କେଉଁ ଶକ୍ତି ଅଛି? ନା ଉତ୍ତର ହେଉଛି ନବଜୀବନର ସନ୍ଧାନ ଦେବାର ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କବି କେଉଁ ମନ୍ତ୍ର ଉଚ୍ଚାରଣ କରିବାକୁ କହିଛନ୍ତି? ଶାନ୍ତି ମନ୍ତ୍ର, ଯୁଦ୍ଧ ମନ୍ତ୍ର, ମୁକ୍ତି ମନ୍ତ୍ର ବା ନବଜୀବନର ମନ୍ତ୍ର ନା ଗାୟତ୍ରୀ ମନ୍ତ୍ର? କେଉଁ ମନ୍ତ୍ର? ମୁକ୍ତି ମନ୍ତ୍ର ବା ନବଜୀବନର ମନ୍ତ୍ର କଣ କରିବା ପାଇଁ, ଉଚ୍ଚାରଣ କରିବା ପାଇଁ ଆମକୁ କହିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ତିମିର ଶବ୍ଦର ଅର୍ଥ କଣ? ଆଲୋକ, ଅନ୍ଧକାର, ସୂର୍ଯ୍ୟ, ଚନ୍ଦ୍ର। କଣ ନା ଉତ୍ତର ହେଉଛି ଆମର ଅନ୍ଧକାର। ଓକେ, ନେକ୍ସଟ କ୍ୱେଶ୍ଚିନ୍, କବି କାହାର ବନ୍ଧନ ଛିନ୍ନ କରିବାକୁ ଚାହିଁଥାନ୍ତି? ନା ନିଜର, ପରିବାରର, ଦେଶ ମାତୃକାର ନା ଶତ୍ରୁର? କାହାର? ଦେଶ ମାତୃକାର ଯୋଉ ବନ୍ଧନରେ ବାନ୍ଧି ହେଇକି ଅଛି ତାକୁ ଛିନ୍ନ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବଜ୍ର ଶବ୍ଦର ଅର୍ଥ କଣ?
ବା କେଉଁ ଅର୍ଥରେ ଏଠି ବ୍ୟବହୃତ ହୋଇଛି? ନା ଇନ୍ଦ୍ରଙ୍କ ଅସ୍ତ୍ର, ନା ବିଜୁଳି, କଠୋର ସଂକଳ୍ପ ନା ପଥର? କେଉଁଥିରେ? କଠୋର ସଂକଳ୍ପ ଉଦ୍ଦେଶ୍ୟରେ ବଜ୍ର ଶବ୍ଦ ଜାଗବନ୍ଧନହରା କବିତାରେ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, କବି କେଉଁ ସ୍ୱପ୍ନ ଦେଖିଛନ୍ତି? ଧନୀ ହେବାର, ବିଦେଶ ଯିବାର, ଶୋଷଣ ମୁକ୍ତ ସମୃଦ୍ଧ ନୂତନ ସମାଜର ନା ରାଜା ହେବାର? କେଉଁ ସ୍ୱପ୍ନ ଦେଖିଛନ୍ତି? ଶୋଷଣ ମୁକ୍ତ ଓ ସମୃଦ୍ଧ ନୂତନ ସମାଜର। ରକ୍ତ ଜବା କାହାର ପ୍ରତୀକ ଅଟେ? ଫୁଲର, ପ୍ରେମର, ବିପ୍ଳବ ଓ ବଳିଦାନର, ଶାନ୍ତିର। କାହାର? ବିପ୍ଳବ ଓ ବଳିଦାନର। କବି ତରୁଣମାନଙ୍କୁ କିପରି ଆଗେଇ ଯିବାକୁ କହିଛନ୍ତି? ଧୀରେ ଧୀରେ, ଭୟରେ, ନିର୍ଭୀକ ଭାବରେ ନା ଏକାକୀ? କିପରି ଭାବରେ? ନିର୍ଭୀକ ଭାବରେ ଆଗେଇ ଯିବା ପାଇଁ କହିଛନ୍ତି। କଣ୍ଟକ ପଥର ଅର୍ଥ କଣ? କାଦୁଅ ରାସ୍ତା, ବଣ ରାସ୍ତା, ବିପଦ ସଂକୁଳ ରାସ୍ତା ନା ସହଜ ରାସ୍ତା? କେଉଁ ରାସ୍ତାରେ? ନା ବିପଦ ସଂକୁଳ ବା କଷ୍ଟକର ପଥରେ ଯିବାର ଅର୍ଥ ହଉଛି କଣ? କଣ୍ଟକ ପଥ। କବି କାହାକୁ ଏଠାରେ ମା ବୋଲି ସମ୍ବୋଧନ କରିଛନ୍ତି? ନିଜ ମାଙ୍କୁ ନା ଦେଶ ମାତୃକାକୁ ନା ଦେବୀଙ୍କୁ ନା ପ୍ରକୃତିକୁ? କାହାକୁ କହିଛନ୍ତି? ନା ଦେଶ ମାତୃକାକୁ ସେଠାରେ ମା ବୋଲି ସମ୍ବୋଧନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅରୁଣ ଶବ୍ଦର ଅର୍ଥ କଣ? ସନ୍ଧ୍ୟା, ରାତି, ପ୍ରଭାତ ସୂର୍ଯ୍ୟ, ଚନ୍ଦ୍ର। କଣ ନା ଅରୁଣ ଶବ୍ଦର ଅର୍ଥ ହଉଛି ପ୍ରଭାତ ସୂର୍ଯ୍ୟ, ଯାହାକୁ କବି ଆମର ନବଯୁଗର ପ୍ରତୀକ ବୋଲି ମଧ୍ୟ କହିଛନ୍ତି। କବି କେଉଁ ନିଶା ତ୍ୟାଗ କରିବା ପାଇଁ କହିଛନ୍ତି? ମଦ ନିଶା, ଧନ ନିଶା, ଅଳସ୍ୱାମୀ ନିଶା ବା ଖେଳ ନିଶା? କେଉଁ ନିଶା? ଅଳସ୍ୱାମୀ ଓ ଅଜ୍ଞାନତାର ନିଶାକୁ କଣ କରିବାକୁ? ତ୍ୟାଗ କରିବା ପାଇଁ କହିଛନ୍ତି। ଶୃଙ୍ଖଳ ଶବ୍ଦର ଅର୍ଥ କଣ? ଶୃଙ୍ଖଳା, ଶିକୁଳି ବା ବେଡି, ସିଡି, ପାହାଡ଼, ଶୃଙ୍ଗ। କେଉଁ ଶୃଙ୍ଖଳା ଶବ୍ଦର ଅର୍ଥ କଣ? ଶିକୁଳି ବା ବେଡି ନା କଣ? ଶୃଙ୍ଖଳା କଣ ହେଇପାରିବ? ଏଇ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଦଉଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ ମତେ। କଣ ଶୃଙ୍ଖଳା ଶବ୍ଦର ଅର୍ଥ କଣ? ଶୃଙ୍ଖଳା ହବ ନା ଶିକୁଳି ହବ? ଏଇ ଗୋଟେ କୋଶ୍ଚିନ୍ ଟିକେ ଟଫ୍ ରହୁଛି, ଯଦି କେବେ ନ ଆସିବ ମୁଁ ନେକ୍ସଟ କମେଣ୍ଟ ବକ୍ସରେ ଉତ୍ତର ଲେଖିଦେଇଥିବି। ଯଦି କେବେ କାହାକୁ ଆସୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। କବି କାହାର ଜୟଗାନ କରିଛନ୍ତି? ଯୁବ ଶକ୍ତିର, ଧନ ଶକ୍ତିର, ଧର୍ମ ଶକ୍ତିର, ରାଜଶକ୍ତିର। କେଉଁ ଶକ୍ତିର? ଯୁବ ଶକ୍ତିର। ଏଠି କବି କଣ କରିଛନ୍ତି ଆମର ନା ଜୟଗାନ କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏହି କବିତାରେ କେଉଁ ଭାବନା ପ୍ରକାଶ ପାଇଛି? ଈଶ୍ୱର ଭକ୍ତି, ପ୍ରକୃତି ପ୍ରେମ, ଦେଶ ପ୍ରେମ ଓ ବିପ୍ଳବ ନା ହାସ୍ୟରସ? କେଉଁ ପ୍ରେମ? ଦେଶ ପ୍ରେମ ଓ ବିପ୍ଳବ ଏଠାରେ ଆମର ପ୍ରକାଶ ପାଇଛି। ଉଦ୍ଦାମ ଶବ୍ଦର ଅର୍ଥ କଣ? ଶାନ୍ତ, ଧୀର, ପ୍ରବଳ ନା ଦୁର୍ବଳ? କଣ ନା ଉଦ୍ଦାମ ଶବ୍ଦର ଅର୍ଥ ହେଉଛି ସେଟା ଆମର କଣ ନା ପ୍ରବଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କବି ତରୁଣ ମାନଙ୍କୁ କଣ ସାଜିବା ପାଇଁ କହିଛନ୍ତି ଏଠାରେ? ସୈନିକ, ନେତା, ନବଯୁଗର ନିର୍ମାତା ନା ସନ୍ନ୍ୟାସୀ? କଣ ନା ନବଯୁଗର ନିର୍ମାତା ସାଜିବା ପାଇଁ ଏଠି କବି ଆମର ତରୁଣ ମାନଙ୍କୁ କହିଛନ୍ତି। କୋଟି କଣ୍ଠ କାହାର? ଦେବତାଙ୍କର, ପକ୍ଷୀଙ୍କର, ଦେଶବାସୀଙ୍କର ନା ଶତ୍ରୁଙ୍କର? କାହାର ନା କୋଟି କଣ୍ଠ ହଉଛି ଦେଶବାସୀ, କୋଟି କୋଟି ଦେଶବାସୀ, କୋଟି କୋଟି ଦେଶବାସୀ ମାନଙ୍କର କୋଟି କଣ୍ଠ ଏଠି କୁହାଯାଇଛି। କବି କାହା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି? ଇଂରେଜ ଶାସନ ବିରୁଦ୍ଧରେ, ଜମିଦାର ମାନଙ୍କ ବିରୁଦ୍ଧରେ, ଶୋଷଣ ଅତ୍ୟାଚାର ବିରୁଦ୍ଧରେ ନା ଉପରୋକ୍ତ ସମସ୍ତଙ୍କ ବିରୁଦ୍ଧରେ ଆଜି ସେ କଣ କରିଛନ୍ତି? ସ୍ୱର ଉତ୍ତୋଳନ କରିଛନ୍ତି। ଉତ୍ତର କଣ ନା ସମସ୍ତଙ୍କ ବିରୁଦ୍ଧରେ, ଇଂରେଜ ଶାସନ ପାଇଁ ମଧ୍ୟ, ଜମିଦାର ମାନଙ୍କ ପାଇଁ ମଧ୍ୟ, ଶୋଷଣ ଅତ୍ୟାଚାର ପାଇଁ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଅଭିଯାନ ଏ ଶବ୍ଦଟିର ଲକ୍ଷ୍ୟ କଣ? ଅଭିଯାନର ଲକ୍ଷ୍ୟ କଣ ଥିଲା? ନା ଯୁଦ୍ଧ ଜିତିବା, ସ୍ୱାଧୀନତା ପ୍ରାପ୍ତି ସହିତ ଗୋଟେ ନୂତନ ସମାଜ ତିଆରି କରିବା, ଧନ ଲୁଟିବା ନା ବିଦେଶ ଯିବା? ଉତ୍ତର କଣ ନା ସ୍ୱାଧୀନତା ପ୍ରାପ୍ତି ସହିତ ଗୋଟିଏ ନୂତନ ସମାଜ ଗଠନ କରିବା। ଓକେ, କବି କାହାକୁ ମରଣ ଦୁଆର ବୋଲି କହିଛନ୍ତି? ଯମଙ୍କୁ, ଶତ୍ରୁକୁ ନା ଯେଉଁମାନେ ମୃତ୍ୟୁକୁ ଭୟ କରନ୍ତି ନାହିଁ ନା ରୋଗୀମାନଙ୍କୁ? କାହାକୁ ନା ଯେଉଁମାନେ ମୃତ୍ୟୁକୁ ଭୟ କରନ୍ତି ନାହିଁ। କବି କେଉଁଠାରେ ଆଲୋକ ଜାଳିବାକୁ କହିଛନ୍ତି? ଘରେ, ମନ୍ଦିରରେ, ଅନ୍ଧକାରମୟ ସମାଜରେ ନା ରାସ୍ତାରେ? କେଉଁଠାରେ? ଅନ୍ଧକାରମୟ ସମାଜରେ ଆମର କବି ଆଲୋକ ଜାଳିବା ପାଇଁ କହିଛନ୍ତି। ଜାଗବନ୍ଧନହରା କବିତାଟି କି ପ୍ରକାରର କବିତା ଗୋଟିଏ? ଭକ୍ତିମୂଳକ, ପ୍ରକୃତି ବର୍ଣ୍ଣନାତ୍ମକ, ଉଦ୍ବୋଧନମୂଳକ ନା ଶୋକମୂଳକ? କେଉଁ ମୂଳକ? ଉଦ୍ବୋଧନମୂଳକ, ଗୋଟେ ଆହ୍ୱାନମୂଳକର କବିତା ଗୋଟିଏ। ଓକେ, ତେବେ ଏହିପରି ଭାବରେ ଜାଗବନ୍ଧନହରାର ଯୋଉ 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ MCQ ତିଆରି କରିଥିଲି ମୁଁ, ସେଗୁଡ଼ିକ ସମାପ୍ତ ହୋଇଯାଇଛି। ନେକ୍ସଟ ଚାପ୍ଟର ଆମର ସର୍ବସଂହା ମାଟି କବିତାର ଶେଷ ଚାପ୍ଟର ଥିଲା ଆମର ଏଟା ସର୍ବସହା ମାଟି। ଲେଖିଥିଲେ କିଏ ନା ବିଦ୍ୟୁତ ପ୍ରଭା ଦେବୀଙ୍କ ଦ୍ୱାରା ରଚିତ ହେଇଥିଲା ଏଟା। ଓକେ, ତାର 30ଟି ପ୍ରଶ୍ନ ଆଜି ଆଲୋଚନା କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସର୍ବସହା ମାଟି କବିତାର କବିୟତ୍ରୀ କିଏ ଥିଲେ? କୁନ୍ତଳା କୁମାରୀ ସାବତ, ବିଦ୍ୟୁତ ପ୍ରଭା ଦେବୀ, ମନୋରମା ମହାପାତ୍ର ନା ପ୍ରତିଭା ରାୟ? କିଏ ଥିଲେ ନା ସର୍ବସହା ମାଟିର କବିୟତ୍ରୀ ଥିଲେ ଆମର ବିଦ୍ୟୁତ ପ୍ରଭା ଦେବୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କବିତାଟି କେଉଁ ପୁସ୍ତକରୁ ଆମର ସଂଗୃହୀତ ହୋଇଛି? ସବିତା, କନକାଞ୍ଜଳି, ମାଟି ପାଣି ପବନ, ସ୍ୱପ୍ନ ଦୀପ ନା ଉତ୍ତର କଣ ହଉଛି ଆମର? ମାଟି ପାଣି ପବନ। ନେକ୍ସଟ କ୍ୱେଶ୍ଚିନ୍, କବିୟତ୍ରୀ ମାଟିକୁ ଏଠି କଣ ସମ୍ବୋଧନ କରିଛନ୍ତି? ଦେବୀ, ରାଣୀ, ସର୍ବସହା, ଦାସୀ। କଣ? ସର୍ବସହା। ଆଶା କରୁଛି ସମସ୍ତଙ୍କୁ ସର୍ବସହା ଅର୍ଥ ଜଣାଥିବ। ସର୍ବସହା ଅର୍ଥ କଣ ନା ଯିଏ ସବୁ କିଛି ସହି ଯାଇଥାଏ ତାକୁ ସର୍ବସହା କୁହାଯାଇଥାଏ। ଯେମିତି ଆମର ମାଟି ମା ଆମ ଦୁଃଖ, ଅଳି ଅଦଳି, ଆମ ରାଗରୁଷା ସବୁ କିଛି ଆମର ସେ ସହି ଯାଉଛି, ସେଥିପାଇଁ ତାକୁ ସର୍ବସହା ବୋଲି କୁହାଯାଉଛି। ଓକେ, ସର୍ବସହା ଅର୍ଥ ବି କ୍ୱେଶ୍ଚିନ୍ ଦେଲା ଗୋଟେ ଆମର, ଯିଏ ସବୁ ଜାଣେ, ଯିଏ ସବୁ ସହିପାରେ, ଯିଏ ସବୁ ଦେଇପାରେ ନା ଯିଏ ସବୁ ନଷ୍ଟ କରିପାରେ? କଣ ନା ଯିଏ ସବୁ ସହିପାରେ ତାକୁ ସର୍ବସହା ମାଟି କୁହାଯାଏ। କବିୟତ୍ରୀ ମାଟିକୁ କାହା ସହିତ ତୁଳନା କରିଛନ୍ତି? ଆକାଶ ସହିତ, ସମୁଦ୍ର ସହିତ, ମାଙ୍କ ସହିତ, ଈଶ୍ୱରଙ୍କ ସହିତ, କାହା ସହିତ? ନା ମା ସହିତ ତୁଳନା କରିଛନ୍ତି। ସର୍ବସହା ମାଟି ବା ଆମର ମାଟି ମା। ମାଟି ଆମକୁ କିପରି ପାଳନ କରେ? ଧନ ଦେଇ, ଶିକ୍ଷା ଦେଇ, ଖାଦ୍ୟ, ଜଳ, ଆଶ୍ରୟ ଦେଇ ନା ଶାସନ କରେ? କିପରି ନା ଖାଦ୍ୟ ବି ଦିଏ, ଜଳ ବି ଦିଏ, ଆଶ୍ରୟ ବି ଦିଏ, ବା ଗୋଟେ ମା ପରି ଆମର ସେବା ସେ କରିଥାଏ। ମାଟିର ଛାତିରେ ଆମେ କଣ କରୁଛେ? ଘର ତୋଳୁଛେ, ଚାଷ କରୁଛେ, ଖେଳୁଛେ, ବୁଲୁଛେ ନା ଉପରୋକ୍ତ ସମସ୍ତ କାର୍ଯ୍ୟ କରୁଛେ। ଏମିତି ଗୋଟେ କାର୍ଯ୍ୟ ଅଛି ନା ମାଟି ମା ବିନା ଆମେ କରିପାରିବା ନା, ତେଣୁ ସମସ୍ତ ହେଇପାରିବ ଏଠି। ଆମେ ମାଟିକୁ କିପରି ଆଘାତ ଦେଉଛେ? ପୂଜା କରି, ହଳ କରି ଓ କୋଦାଳ ମାରି, ପାଣି ଦେଇ, ଗଛ ଲଗାଇ। କିପରି ନା ହଳ କରି ଓ କୋଦାଳ ମାରି। ଆଘାତ ପାଇ ମଧ୍ୟ ମାଟି କଣ କରିଥାଏ? ରାଗି ଯାଇଥାଏ, କାନ୍ଦି ଯାଇଥାଏ ବା କାନ୍ଦେ, ନୀରବରେ ସହିଯାଏ, ଆମକୁ କ୍ଷମା କରିଦିଏ ନା ପ୍ରତିଶୋଧ ନିଏ? କଣ କରେ ମାଟି ମା? ମାଟି ମା ସବୁ ସହିଯାଏ, ପୁଣି ଆମକୁ କ୍ଷମା ମଧ୍ୟ କରିଦିଏ। ମାଟି କାହା ପରି କ୍ଷମାଶୀଳା? ଦେବତା ପରି, ମା ପରି, ଗୁରୁ ପରି, ସାଙ୍ଗ ପରି, କାହା ପରି? ନା ମାଟି ଆମର ହଉଛି ମା ପରିକା କ୍ଷମାଶୀଳା। ମାଟି ନିଜ ବୁକୁରେ କଣ ଧାରଣ କରିଛି? କେବଳ ପଥର, ବାଲି, ନଦୀ, ପାହାଡ଼, ଜଙ୍ଗଲ ଓ ଶସ୍ୟ କ୍ଷେତ୍ର ନା କେବଳ ଘର? କଣ? ନଦୀ, ପାହାଡ଼, ଜଙ୍ଗଲ ଓ ଶସ୍ୟ କ୍ଷେତ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମାଟି ଆମକୁ ଶୋଷ ମେଣ୍ଟାଇବା ପାଇଁ କଣ କଣ ଦେଇଥାଏ? କ୍ଷୀର ଦିଏ, ମଧୁ ଦିଏ, ଶୀତଳ ଜଳ ଦେଇଥାଏ ନା ଫଳ ରସ ଦିଏ? କଣ ଦିଏ ଆମକୁ? ମାଟି ଆମକୁ ଶୋଷ ମେଣ୍ଟାଇବା ପାଇଁ ଶୀତଳ ଜଳ ଦେଇଥାଏ। ମାଟି ଆମକୁ ଭୋକ ମେଣ୍ଟାଇବା ପାଇଁ କଣ ଦିଏ? ଶସ୍ୟ, ଫଳ, ମୂଳ ନା ମାଂସ ନା ମିଠା ନା ଟଙ୍କା? କଣ ଦିଏ? ଶସ୍ୟ, ଫଳ ଓ ମୂଳ ଦେଇଥାଏ। କବିୟତ୍ରୀ ମାଟିଟା ଆମକୁ କଣ ଶିଖିବା ପାଇଁ ଚାହିଁଛନ୍ତି? ଧନୀ ହେବା କେମିତି, ସୁନ୍ଦର ହେବା କିପରି, ସହନଶୀଳତା ଧୈର୍ଯ୍ୟ ହେବା ରଖିବା କିପରି ନା ଯୁଦ୍ଧ କରିବା କିପରି? କିପରି କଣ ଶିଖାଇଛନ୍ତି ନା ସହନଶୀଳତା ଓ ଧୈର୍ଯ୍ୟ ଶିଖିବାକୁ କହିଛନ୍ତି ବା ଆମକୁ ସେ ଚାହୁଁଛନ୍ତି ସେଟା ଯେ ଆମେ ତାଙ୍କଠାରୁ ମାଟି ମା ଠାରୁ ଆମେ ସହନଶୀଳତା ଓ ଧୈର୍ଯ୍ୟ ଶିଖିବା। ଦେହ ଦୁଃଖ ସହିବା ପାଇଁ କବିୟତ୍ରୀ କଣ ମାଗିଛନ୍ତି ନା ଦେହ ଦୁଃଖ ସହିବା ପାଇଁ ଆଶୀର୍ବାଦ, ଚେରମୂଳି ଔଷଧି, ଧନ ଓ ଶକ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି। କଣ କିଛି କହିଛନ୍ତି ଆମକୁ ନା ଚେରମୂଳି ଔଷଧ କଣ କରିବା ପାଇଁ ନା ଦେହ ଦୁଃଖ ସହିବା ପାଇଁ କବିୟତ୍ରୀ ମାଟି ମା ଠାରୁ ଚେରମୂଳି ଔଷଧ ମାଗିଛନ୍ତି। କବିୟତ୍ରୀ ମାଟିର କେଉଁ ଗୁଣକୁ ନିଜ ଭିତରେ ଆଣିବାକୁ ଚାହିଁଛନ୍ତି? କାଠିନ୍ୟତା, କୋମଳତା, କ୍ଷମା, ଗର୍ବ, ହିଂସା। କଣ ନା କୋମଳତା ଓ କ୍ଷମା ଗୁଣ ଆଣିବା ପାଇଁ ଚାହିଁଛନ୍ତି। ମାଟି ସମସ୍ତଙ୍କୁ କିପରି ଦେଖେ? ଶତ୍ରୁ ପରି, ଭିନ୍ନ ଭିନ୍ନ ଭାବେ, ସମାନ ଦୃଷ୍ଟିରେ, ଧନୀ ଗରିବ ଭାବରେ। କିପରି ନା ମାଟି ମା ସମସ୍ତଙ୍କୁ ସମାନ ଦୃଷ୍ଟିରେ, ଯେମିତି ମାଟି ନିଜ ସନ୍ତାନ ମଧ୍ୟରେ ଭେଦଭାବ କରେ ନାହିଁ, ସେହିପରି ଭାବରେ ମାଟି ମା କାହା ମଧ୍ୟରେ ଭେଦଭାବ କରେ ନାହିଁ। ବସୁନ୍ଧରା ଶବ୍ଦର ଅର୍ଥ କଣ? ଆକାଶ, ପୃଥିବୀ ବା ମାଟି, ସମୁଦ୍ର ନା ପାତାଳ? କଣ ନା ବସୁନ୍ଧରା ହଉଛି ଆମ ପୃଥିବୀ ବା ମାଟି ମା। କବୟତ୍ରୀ କାହା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ଚାହିଁଛନ୍ତି? ନିଜ ପରିବାର ପାଇଁ, ଦେଶ ପାଇଁ, ଜଗତର କଲ୍ୟାଣ ପାଇଁ, କାହାରି ପାଇଁ ନୁହେଁ। କାହାରି ପାଇଁ? ଜଗତର କଲ୍ୟାଣ ପାଇଁ ସେ ଆମର ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ଚାହିଁଛନ୍ତି। ମାଟିର ଧୈର୍ଯ୍ୟକୁ କାହା ସହିତ ତୁଳନା କରାଯାଇପାରେ? ନଦୀ ସହିତ, ପାହାଡ଼ ସହିତ, ଆକାଶ ସହିତ, ସାଧୁମାନଙ୍କ ସହିତ। କାହା ସହିତ? ପାହାଡ଼ ସହିତ। ମାଟିର ଧୈର୍ଯ୍ୟ ସଦାବେଳ ପାଇଁ ଅଚଳ ଓ ଅଟଳ।
ତା ଧୈର୍ଯ୍ୟର ସୀମା ନାହିଁ। ତେଣୁ ମାଟି ମାର ଯେପରି ଧୈର୍ଯ୍ୟର ସୀମା ନାହିଁ, ସେପରି ପାହାଡ଼ ଯେମିତି ଠିଆ ହେଇଛି, ସେହିପରି ଭାବରେ ମାଟି ମା ସବୁ ସହି ଯାଉଛି। କବୟିତ୍ରୀ ମାଟି ମାର କଣ ହେବା ପାଇଁ ଚାହୁଁଛନ୍ତି? ରାଣୀ, ସେବିକା, ଯୋଗ୍ୟ ସନ୍ତାନ ନା ଶତ୍ରୁ? କଣ ହେବା ପାଇଁ ଚାହୁଁଛନ୍ତି? ଯୋଗ୍ୟ ସନ୍ତାନ ହେବା ପାଇଁ ଚାହୁଁଛନ୍ତି। ନିଦାଘ ଶବ୍ଦର ଅର୍ଥ କଣ? ବର୍ଷା ଦିନ, ଶୀତ ଦିନ, ଖରା ଦିନ ବା ଗ୍ରୀଷ୍ମ ନା ବସନ୍ତ ଋତୁ? କଣ ନା ଖରା ଦିନ ବା ଗ୍ରୀଷ୍ମ ହଉ ତା ଅର୍ଥ। ଖରା, ବର୍ଷା, ଶୀତକୁ ମାଟି କିପରି ସହ୍ୟ କରିଯାଇଥାଏ? କାନ୍ଦି କାନ୍ଦି ନା ରାଗି ଯାଇ ନା ହସି ହସି ନା ଡରି ଯାଇ? କିପରି ଭାବରେ? ନା ହସି ହସି ସେ ସହ୍ୟ କରି ଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କବିୟତ୍ରୀ ନିଜର କେଉଁ ଭାବନାକୁ ମାଟି ନିକଟରେ ପ୍ରକାଶ କରିଛନ୍ତି? କୃତଜ୍ଞତା ଓ ଭକ୍ତି, କ୍ରୋଧ, ଅଭିମାନ ନା ଘୃଣା? କେଉଁ ଭାବନାକୁ? କୃତଜ୍ଞତା ଓ ଭକ୍ତି ଭାବନାକୁ ମାଟି ନିକଟରେ ପ୍ରକାଶ କରିଛନ୍ତି। ପରାଣ ଶବ୍ଦଟିର ଅର୍ଥ କଣ? ପବନ, ଜୀବନ ବା ପ୍ରାଣ, ପତ୍ର, ପଥର। କଣ ନା ପରାଣ ର ଗଦ୍ୟ ରୂପ ହଉଛି ଆମର କଣ? ପ୍ରାଣ। ତାର ପରାଣ ଶବ୍ଦର ଅର୍ଥ ହଉଛି ଜୀବନ ବା ପ୍ରାଣ। ମାଟି ଆମକୁ କେଉଁ ଆଶ୍ରୟ ଦିଏ? ଘର ତିଆରି ପାଇଁ ସ୍ଥାନ ଦେଇଥାଏ, ଗଛ ଛାଇ ଦିଏ, ଶୀତଳ ପବନ ଦିଏ ନା ସବୁ କିଛି ଦେଇଥାଏ? ଉପରୋକ୍ତ ସମସ୍ତ। କଣ? ଉପରୋକ୍ତ ସମସ୍ତ। ଘର ତିଆରି ପାଇଁ ଦଉଛି ମଧ୍ୟ ସ୍ଥାନ, ଗଛ ଛାଇ ମଧ୍ୟ ଦଉଛି, ଶୀତଳ ପବନ ମଧ୍ୟ ଦଉଛି। କବୟିତ୍ରୀ ମାଟିକୁ କଣ ପ୍ରାର୍ଥନା କରିଛନ୍ତି? ଧନ ଦେବା ପାଇଁ, ଆୟୁଷ ଦେବା ପାଇଁ, ନିଜର ଗୁଣ ଦେବା ପାଇଁ, ସୁଖ ଦେବା ପାଇଁ। କଣ ନା ନିଜର ଗୁଣ ଦେବା ପାଇଁ। କିଏ କହିପାରିବ ଯେ କେଉଁ ଗୁଣ ଦେବା ପାଇଁ? ନା ମାଟି ମାର ସହନଶୀଳତା ଗୁଣ ଦେବା ପାଇଁ। ଏହି କବିତାର ମୁଖ୍ୟ ସ୍ୱର କଣ? ମୁଖ୍ୟ ଭାବନା କଣ? ମୁଖ୍ୟ ଅର୍ଥ କଣ କବିତାଟିକୁ ପଢିବାର? ଦେଶପ୍ରେମ, ପ୍ରକୃତି ବର୍ଣ୍ଣନା, ମାଟି ପ୍ରତି କୃତଜ୍ଞତା ଓ ମାନବିକ ମୂଲ୍ୟବୋଧ ନା ଈଶ୍ୱର ଭକ୍ତି? କଣ ନା ମାଟି ପ୍ରତି କୃତଜ୍ଞତା ଓ ମାନବିକ ମୂଲ୍ୟବୋଧ। କବିୟତ୍ରୀ କିପରି ମଣିଷ ହେବା ପାଇଁ ଚାହିଁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସ୍ୱାର୍ଥପର, କଠୋର, ଉଦାର ଓ ପରୋପକାରୀ ନା ଭୀରୁ? କବୟିତ୍ରୀ ଆମର ମାଟି ମା ପରି ଉଦାର ଓ ପରୋପକାରୀ ହେବା ପାଇଁ ଚାହିଁଛନ୍ତି। ଏ ବିଷୟରେ ଶେଷ କ୍ୱେଶ୍ଚିନ୍, ବିଦ୍ୟୁତ ପ୍ରଭା ଦେବୀ କେଉଁ ଯୁଗର କବୟିତ୍ରୀ ଥିଲେ? ସତ୍ୟବାଦୀ ଯୁଗର, ସବୁଜ ଯୁଗର, ଆଧୁନିକ ଯୁଗର ନା ରୀତି ଯୁଗର? ତ ବିଦ୍ୟୁତ ପ୍ରଭା ଦେବୀ ମଧ୍ୟ ଆମର ଆଧୁନିକ ଯୁଗର ଜଣେ ଶ୍ରେଷ୍ଠ କବି ଥିଲେ ବା କବୟିତ୍ରୀ ଥିଲେ। ଓକେ, ତେବେ ଏହିପରି ଭାବରେ ଆମର ପଦ୍ୟ ପାଠର ସମସ୍ତ କୋଶ୍ଚିନ୍ ଡିସ୍କସନ ହେଇସାରିଲା। ପାଖାପାଖି ସମୁଦାୟ ଆମର 7ଟି ଚାପ୍ଟର ଥିଲା ନା, 7 3 21, ମାନେ 200 ପ୍ଲସ୍ କୋଶ୍ଚିନ୍, 210 କୋଶ୍ଚିନ୍ ଆମର ଡିସ୍କସନ କରିପାରିଲେ। ଯେଉଁ କୋଶ୍ଚିନ୍ ପରୀକ୍ଷାରେ ଆସିବ, ନିହାତି ଭାବରେ ପୋଏଟ୍ରିର 200ଟି କୋଶ୍ଚିନ୍ ମଧ୍ୟରୁ ନିହାତି ଭାବରେ ଆପଣଙ୍କର ପରୀକ୍ଷାରେ ଆସିବ। ଯେଉଁ ପିଲା ବି ପରୀକ୍ଷା ପୂର୍ବରୁ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ବି ଏଇ 200 ପ୍ଲସ୍ କୋଶ୍ଚିନ୍ ଖାଲି ନଜର ପକେଇ ଦେଇଯିବ ନା, ନିଶ୍ଚିତ ଭାବରେ ମୁଁ କହିବି ସେ ବହୁତ ବଢିଆ କରିକି ଆସିବ ଏକ୍ଜାମରେ। ଓକେ, ୟା ପର ପାର୍ଟରେ ଆମେ ଗଦ୍ୟ, ତାପରେ ଏକାଙ୍କିକା, ଏହିପରି ପାର୍ଟର କିଛି ଆଲୋଚନା କରିବା। କିନ୍ତୁ ଆଜି ପାଇଁ ଏତିକି। ଆଜି ପାର୍ଟରେ ଆମେ କଣ କଲେ ନା ଦୁଇଟି ବିଷୟର ଡିସ୍କସନ କଲେ। ଯଦି କେବେ କୌଣସି ପିଲାଙ୍କ ଡାଉଟ ରହୁଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ହ୍ୱାଟ୍ସଆପ ମାଧ୍ୟମରେ ଜଣାନ୍ତୁ କଣ ବୁଝିବାକୁ ଅଛି, କେଉଁ ବିଷୟ ଆଗକୁ ଦରକାର ଅଛି ଆପଣ ବହୁତ ଶୀଘ୍ର ଆମେ ସେଇ ବିଷୟ ପ୍ରଥମେ ଆପଣଙ୍କ ପାଇଁ ଆଣିକି ଆସିବୁ। ଆଉ ଥରେ କହିଯାଉଛି, ଯେଉଁ ପିଲାମାନଙ୍କୁ ନୋଟ ଦରକାର, ମାତ୍ର 39 ଟଙ୍କାରେ ଆପଣଙ୍କୁ ସହଜରେ ମିଳିଯାଇପାରିବ। କେବଳ ହ୍ୱାଟ୍ସଆପରେ ହାଇଟେ ମିଶିକି ଆପଣ କହିଦିଅନ୍ତୁ ଆପଣଙ୍କୁ ନୋଟଟି ଦରକାର ଏବଂ ପେମେଣ୍ଟ କରି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ନୋଟ ଯାଇ ପହଞ୍ଚି ଯିବ। ଓକେ, ତେବେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେଣୁ ଯୋଉ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯେକୌଣସି ଭିଡିଓ ବି ଆମେ ଅପଲୋଡ କରିବୁ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯାଇ ପହଞ୍ଚି ଯିବ। ଓକେ, ସୋ ଭିଡିଓଟି ଛୋଟିଆ ଲାଇକ୍ ଟେ କରନ୍ତୁ। କଣ ଆପଣ ଡାଉଟ ରହୁଛି, କଣ ପ୍ରୋବ୍ଲେମ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି ଏତିକି, ଧନ୍ୟବାଦ।